ବଡ଼ ବଡ଼ିଆ ଲୋକଙ୍କ ପାଇଁ ପୋଲିସ ଥାନା ଖୋଲା ଅଛି, ଆମ ପାଇଁ ନାହିଁ। 3 ଜଣ ଧରା ହେଇନାହାନ୍ତି, ଆଜି 25 ଦିନ ହେଇଗଲାଣି। ଏଇ ଭୁବନେଶ୍ୱରରେ ସେ ବୁଲୁଛନ୍ତି, କିନ୍ତୁ ପୋଲିସ କହୁଛନ୍ତି ଆମେ ତଦନ୍ତ ଚଲେଇଛୁ, ଧରିବୁ, ଖୋଜା ଚାଲିଛି, କିନ୍ତୁ ଏଇ ଭିତରେ ସେ ବୁଲୁଛନ୍ତି, ଧରୁନାହାନ୍ତି। ଯେଉଁ ମୋତେ ଲାଗୁଛି ପୁଲିସର କିଛି ହାତ ଅଛି, ସେଥିପାଇଁ ସେ ଧରୁନାହାନ୍ତି। ନହେଲେ ଖୁଲାମ ଖୁଲା ଯେ ଭୁବନେଶ୍ୱର ଏଇ ଭିତରେ ବୁଲୁଛନ୍ତି, କ'ଣ ପୁଲିସ ଧରି ପାରୁନାହାନ୍ତି? କ'ଣ ପାତାଳ ତଳେ ପଶିଗଲେ?
ଗତ ମାସ ଜାନୁଆରୀ ମାସ 8 ତାରିଖରେ ପୋଲିସ ମିତ୍ର ସହଦେବ ନାୟକକୁ ଗଳା କାଟି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ପାଖାପାଖି 25 ଦିନ ବିତି ଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରିନାହିଁ। କେଉଁଠି ନା କେଉଁଠି ପୋଲିସର ଟେର ପାଉନି ଏବଂ କିଛି ଅଭିଯୁକ୍ତ ବା ଯେଉଁମାନେ ସେଥିରେ ପରୋକ୍ଷ ଭାବରେ ସମ୍ପୃକ୍ତ, ସେମାନଙ୍କୁ ସିଧାସଳଖ ଧରି ବର୍ତ୍ତମାନ ବାହାବା ନେଉଛି ବୋଲି କମିଶନରେଟ୍ ପୋଲିସକୁ ସିଧାସଳଖ ଆଙ୍ଗୁଠି ଦେଖାଇଛନ୍ତି ସହଦେବ ନାୟକଙ୍କ ସ୍ତ୍ରୀ ଯିଏ ଅଛନ୍ତି, ଆଙ୍ଗୁଠି ଦେଖାଇଛନ୍ତି ଏବଂ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ କେଉଁଠି ନା କେଉଁଠି କାହିଁକି ଟେର ପାଉନି, ପୋଲିସ କାହିଁକି ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ଫେଲ୍ ମାରୁଛି। ଆମେ ଏ ବିଷୟରେ ଆଲୋଚନା କରିବା। ତାଙ୍କର ସ୍ତ୍ରୀ ଅଛନ୍ତି ବା ତାଙ୍କ ପତ୍ନୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପତ୍ନୀକୁ, ଆପଣଙ୍କ ସ୍ୱାମୀଙ୍କ ଯିଏ ହତ୍ୟାକାରୀ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇନି, ପୋଲିସ ଧରିପାରିନି।
ମୋ ସ୍ୱାମୀର ଯିଏ ମେନ୍ ହତ୍ୟାକାରୀ 3 ଜଣ ଯେଉଁ ଅଛନ୍ତି, ରମା ନାୟକ, ତା ପୁଅ ହେଉଛି ନୀଲୁ ନାୟକ, ତା ସହକାରୀ ହେଉଛି ସୁସେଇ ନାୟକ, 3 ଜଣ ଧରା ହେଇନାହାନ୍ତି, ଆଜି 25 ଦିନ ହେଇଗଲାଣି। ଏଇ ଭୁବନେଶ୍ୱରରେ ସେ ବୁଲୁଛନ୍ତି, କିନ୍ତୁ ପୋଲିସ କହୁଛନ୍ତି ଆମେ ତଦନ୍ତ ଚଲେଇଛୁ, ଧରିବୁ, ଖୋଜା ଚାଲିଛି, କିନ୍ତୁ ଏଇ ଭିତରେ ସେ ବୁଲୁଛନ୍ତି, ଲୋକ ଦେଖିକି କହୁଛନ୍ତି, ହେଲେ ପୋଲିସ ଧରୁନାହାନ୍ତି ତାଙ୍କୁ।
ଆପଣ କେମିତି ଜାଣିଲେ ସେ ଭୁବନେଶ୍ୱର ଭିତରେ ବୁଲୁଛନ୍ତି?
ଭୁବନେଶ୍ୱରରେ ଲୋକ ଆସିକି କହୁଛନ୍ତି ଆମେ ତାକୁ ସେଠି ଦେଖିଲୁ, ଏଠି ଦେଖିଲୁ କହୁଛନ୍ତି, ଆମେ ଶୁଣୁଛୁ। ଆମେ ତ ପୋଲିସକୁ ହ୍ୟାଣ୍ଡ ଇଏ କରିଛୁ ନା, ଦେଇଛୁ ଧରିବା ପାଇଁ। ସେମାନେ ଧରିବେ ନା, ଆମେ କ'ଣ ଯାଇକି ଧରିବୁ ତାଙ୍କୁ?
ଯେ ବର୍ତ୍ତମାନ ଯେ ଆପଣ କ'ଣ କହୁଛନ୍ତି, ଯଦି ଆପଣ ଦେଖୁଛନ୍ତି ସେମାନେ ପୋଲିସ କାହିଁକି ଧରୁନି ବୋଲି ଭାବୁଛନ୍ତି?
ଧରୁନାହାନ୍ତି ଯେଉଁ ମୋତେ ଲାଗୁଛି ପୁଲିସର କିଛି ହାତ ଅଛି, ସେଥିପାଇଁ ସେ ଧରୁନାହାନ୍ତି। ନହେଲେ ଖୁଲାମ ଖୁଲା ଯେ ଭୁବନେଶ୍ୱର ଏଇ ଭିତରେ ବୁଲୁଛନ୍ତି, କ'ଣ ପୁଲିସ ଧରି ପାରୁନାହାନ୍ତି? କ'ଣ ପାତାଳ ତଳେ ପଶିଗଲେ? ଯଦି 5 ଜଣଙ୍କୁ 12 ଘଣ୍ଟାରେ ଧରିଲେ, ତାହେଲେ ଏଇ 3 ଜଣ କୁଆଡ଼େ ଗଲେ? ତାହେଲେ ପୁଲିସର ହାତ ଅଛି, ସେମାନଙ୍କୁ ଫେରାର କରୁଛନ୍ତି। ତୁରନ୍ତ ଧରାଯାଉ, ନହେଲେ ତ ମୁଁ ପିଲା ଦୁଇଟାଙ୍କୁ ଧରିକି ମୁଁ ବିଧାନସଭା ଆଗରେ ବସିବି, ନ୍ୟାୟ ମାଗିବି ସରକାରଙ୍କୁ, ଆଉ କ'ଣ କରିବି?
ସେ ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ତ ପୋଲିସ ଧରିଲା। ଆପଣ ଯେଉଁ ନାଁ ଉଠାଉଛନ୍ତି, ଯେଉଁ ଯାହାର ନାଁ ଉଠାଉଛନ୍ତି ଆପଣ, ସେ ଲୋକ ବର୍ତ୍ତମାନ ବାହାରେ ବୁଲୁଛି, ଆପଣ ଅଭିଯୋଗ କରୁଛନ୍ତି, ସେ ଲୋକକୁ ପୋଲିସ ଧରୁନି ବୋଲି ଆପଣ କହୁଛନ୍ତି। ପ୍ରକୃତରେ ସିଏ କ'ଣ ସମ୍ପୃକ୍ତ ହତ୍ୟାକାରୀ ସେ ଥିଲେ?
ସିଏ ମେନ୍ ଆସାମୀ ଯିଏ ରମା ନାୟକ, ନୀଲୁ, ସୁସେଇ, ଏଇ 3 ଜଣ। ମୋ ସ୍ୱାମୀ ଜୀବନ ଗଲା ପୂର୍ବରୁ ଆଙ୍କ ନାଁ ସବୁ ନେଇକି ଯାଇଛନ୍ତି ଯେ ଏମାନେ ମୋତେ ମାରିଦେବେ ବୋଲି ଧମକ ବି ଦେଇଛନ୍ତି ସେମାନେ।
ବର୍ତ୍ତମାନ ସୁଦ୍ଧା ଯେଉଁ ପୂର୍ବରୁ ଯେଉଁ ବେପାର କରୁଥିଲେ, ଧଳା ଜହର ବେପାର କରୁଥିଲେ, ବର୍ତ୍ତମାନ ସେମିତି ଚାଲିଛି ନା ବନ୍ଦ ହେଇଛି?
ଶୁଣା ପାଉଛି ଚାଲିଛି, ତା ସହକାରୀ ମାନେ ସବୁ ଅଛନ୍ତି ନା ବସ୍ତିରେ, ଚାଲିଛି, ଅଳ୍ପ ମାତ୍ରାରେ ଚାଲିଛି, ଆଉ ଆଗ ଭଳିଆ ଆଉ ନାହିଁ।
ଆଗ ଭଳିଆ ଚାଲିଛି? ଆପଣଙ୍କ ଜୀବନ ଉପରେ ବିପଦ ହେବ, କାହିଁକି ନା ଯେତେବେଳେ ଆପଣ ତାଙ୍କ ନାଁ କହୁଛନ୍ତି, ଗଣମାଧ୍ୟମ ଆଗରେ ଅଭିଯୋଗ ଆଣୁଛନ୍ତି ଯେ ଯିଏ ମୁଖ୍ୟ, ଯିଏ ଖଳନାୟକ ଅଛନ୍ତି ରମା ନାୟକ, ସେ କେଉଁଠି ନା କେଉଁଠି ପରୋକ୍ଷ ଭାବରେ ଆପଣଙ୍କୁ ତ ଟାର୍ଗେଟ୍ କରୁଥିବ। କେତେ ସୁରକ୍ଷିତ, କେତେ ଆପଣ ନିରାପଦରେ ଅଛନ୍ତି?
ମୁଁ ତ ସୁରକ୍ଷିତରେ ନାହିଁ, ମୁଁ ଘରୁ ବାହାରିବାକୁ ବି କେଉଁଠି ମୋତେ ଡର ଲାଗୁଛି। ଆଉ ଯଦି ମାନେ 3 ଜଣଙ୍କୁ ଧରା ହେଇନି ନା, ମୁଁ ତାଙ୍କ ନାଁ ନେଉଛି ମାନେ ମିଡ଼ିଆରେ, ସେ ମୋତେ ଟାର୍ଗେଟ୍ କରିବେ। ଟାର୍ଗେଟ୍ କରିଲେ ପୁଲିସ କିଛି ଧରୁନାହାନ୍ତି ନା ଆକ୍ସନ୍ ନେଉନାହାନ୍ତି, ତାମାନେ ଏଇଟା ପୁଲିସ ଇଏରେ ଯିବ। ମୋତେ ମାରିଲେ ମାନେ ମୋତେ ତ ନିଶ୍ଚୟ ଇଏ କରିବେ, ମୁଁ ଜାଣିଛି। ଆଉ ମୁଁ କ'ଣ ଡରିକି ଆଉ କ'ଣ ଘରେ ବସିକି ରହିବି? ଯାହା ବି ହେଲେ 2 2ଟା ପିଲା ମୋର, ତାଙ୍କୁ ପାଠଶାଠ ପଢ଼େଇବି କି ଭଲ ମନ୍ଦ ଏସବୁ ମୋ ମୁଣ୍ଡରେ ଇଏ ହେଉଛି ନା। ହଁ।
ଆଉ ଗୋଟେ କଥା କହିବୁ, ଯେଉଁ ପୋଲିସର କଥା ଉଠୁଛି, କେବେ ହେଲେ ଯେବେଠୁ ତାଙ୍କୁ ହତ୍ୟା କରାଗଲା ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ କେବେ ନା କେଉଁଠି ନା କେଉଁଠି ଆପଣଙ୍କ ପାଖରେ ପୋଲିସ ଆସି କିଛି ପଚରା ଉଚରା କରିନାହିଁ?
ମୋ ସ୍ୱାମୀ ଯିବାର 4-5 ଦିନରେ ଥରେ ଆସିଥିଲେ, ଏ କ୍ୟାପିଟାଲ ଥାନାରୁ ସାର୍ ଥରେ ଆସିଥିଲେ। ବାକି ଆଉ କୌଣସି ପୋଲିସଙ୍କର ଏଠି ମୋର ଦେଖା ଦର୍ଶନ ନାହିଁ କାହାର, କି ବି କେବେ ଆସିକି ପଚାରିବାର କି କ'ଣ କିଛି ନାହିଁ। ସବୁ ପ୍ରୁଫ୍ ବି ନେଇକି ଆମେ ମଞ୍ଚେଶ୍ୱର ଥାନାରେ ଦେଲୁଣୁ କି ସମସ୍ତଙ୍କର ଡିଟେଲ୍ସ ଯେତିକ, କେଉଁଠି ଖଣ୍ଡା କାଢ଼ା ହେଇଥିଲା, କ'ଣ ହେଇଥିଲା, ତାଙ୍କ ନମ୍ବର ଅଲରେଡ଼ି, ତାଙ୍କ ଘର ମାନଙ୍କରେ ଲୋକ ରହୁଛନ୍ତି, ତାଙ୍କୁ ନହେଲେ ଉଠାଯାଉ, ତାଙ୍କୁ ବି ଉଠଉନାହାନ୍ତି। ସିଏ ତ ଉଠେଇଲେ ସିଏ କହିବେ ନା, ମାଡ଼ ବାଜିଲେ ସିଏ ବି କହିବେ ନାଇଁ ରମା ଏଠି ଅଛି କି ସେଠି ଅଛି, କହିବେ ସେମାନେ, ସେତିକ ବି କରୁନାହାନ୍ତି। ତାପରେ ସେମାନେ କ'ଣ ତାଙ୍କ ଘର ବି ଭଙ୍ଗା ଯାଉନାହିଁ। ବିଏମ୍ସି ଆଲାଉନ୍ସ କରିଦେଲା, ହଁ ଭଙ୍ଗା ହେବ, ଘର ବି ଭଙ୍ଗା ଯାଉନି। କେଉଁଠି ନେତା ମନ୍ତ୍ରୀ କାହା ଘରୁ ଚୋରି ହେଇଗଲେ ମୋହନ ମାଝୀର ମୁଣ୍ଡ ବିନ୍ଧୁଛି, ସିଏ ପୁରା ତନାଘନା କରୁଛନ୍ତି। ଆଉ ଆମେ ହେଉଛୁ ଗରିବ ଲୋକ, ଆମ କଥା କିଏ ଶୁଣିବ?
ବଡ଼ ବଡ଼ିଆ ଲୋକଙ୍କ ପାଇଁ ପୋଲିସ ଥାନା ଖୋଲା ଅଛି, ଆମ ପାଇଁ ନାହିଁ।
ଯେଉଁ ପୋଲିସର ସୁରକ୍ଷା ନେଇକି ଆପଣ କେତେ ନିଜକୁ ଇଏ ଭାବୁଛନ୍ତି?
ମୁଁ ଟୋଟାଲି ସୁରକ୍ଷାରେ ହିଁ ନାହିଁ। କ'ଣ ମୋ ପାଇଁ ସୁରକ୍ଷା? ଟୋଟାଲି ମୋର ବିଶ୍ୱାସ ହିଁ ଭାଙ୍ଗିଗଲାଣି। ଆଜି 25 ଦିନ ହେଲାଣି, ମୋତେ ନ୍ୟାୟ ଦେଇପାରୁନାହାନ୍ତି। ମୁଁ କ'ଣ ବିଶ୍ୱାସ କରିବି? ନ୍ୟାୟ ଦିଅନ୍ତୁ, ତାପରେ ମୁଁ ବିଶ୍ୱାସ କରିବି।
ନିହାତି ଭାବେ ଦେଖୁଥିଲେ କେଉଁଭଳି ପ୍ରତିକ୍ରିୟା ଦେଉଥିଲେ ଯେ ସହଦେବଙ୍କ ଯିଏ ପତ୍ନୀ ଅଛନ୍ତି, ଯେ କେଉଁଠି ନା କେଉଁଠି ପୋଲିସ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଭାଙ୍ଗିଗଲାଣି, କାହିଁକି ନା 25 ଦିନ ହେଇଗଲାଣି, କେଉଁଠି ନା କେଉଁଠି ସିଧାସଳଖ ଯିଏ ହତ୍ୟାକାରୀ ବା ଯିଏ ଅପରାଧର ଯିଏ କରିତ କର୍ମା, ଯାହା ମାଷ୍ଟର ପିନ୍, ସିଏ ବର୍ତ୍ତମାନ ତା ପାଖରେ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ପହଞ୍ଚି ପାରୁନାହିଁ। ଗୋଟିଏ କଥା, 5 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରି ସିଧାସଳଖ ବସି ପଡ଼ିଛି ଏବଂ ବାହାବା ନେଉଛି ବୋଲି ଅଭିଯୋଗ କରୁଛନ୍ତି। ଏବଂ ଆଉ ଗୋଟିଏ କଥା କହିବୁ, ବିଏମ୍ସି ପକ୍ଷରୁ ତାଙ୍କ ଘର ଭଙ୍ଗାଯିବ ବୋଲି ଆନାଉନ୍ସ କରାଯାଇଥିଲା, ପ୍ରଚାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଏମ୍ସି କୌଣସି ପଦକ୍ଷେପ ନେଉନାହିଁ। ଏବଂ ନେତା ମନ୍ତ୍ରୀଙ୍କ ପାଇଁ ପୋଲିସ ମାନେ ମଧ୍ୟ ଅଛନ୍ତି ଏବଂ ସାଧାରଣ ଗରିବ ଲୋକଙ୍କ ପାଇଁ ମଧ୍ୟ ପୋଲିସ କେଉଁଠି ନା କେଉଁଠି ଅଣଦେଖା କରୁଛି, ପୋଲିସ ମଧ୍ୟ ପଚାରୁନାହିଁ। ଏଭଳି କିଛି ସଙ୍ଗୀନ ଅଭିଯୋଗ କରୁଛନ୍ତି। ଗଣମାଧ୍ୟମରେ ଖବର ପ୍ରକାଶ ହେଲା, ପରବର୍ତ୍ତୀ ସମୟରେ ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଲା, କିନ୍ତୁ ମୁଖ୍ୟ ଲିଡର ଯିଏ କିଙ୍ଗପିନ୍, ତା ପାଖରେ ପୋଲିସ କେବେ ପହଞ୍ଚିବ ତାହା ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ଉଠୁଛି। ଭୁବନେଶ୍ୱର ଭିଡ଼ିଓ ତପନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।